ତେବେ ଯେଉଁଠାରେ ଗୁଳିମାଡ଼ ହୋଇଛି, ସେ ଘଟଣାସ୍ଥଳରୁ ହିଁ ଅପଡେଟ୍ ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ନିରଞ୍ଜନ ରେଡ୍ଡି। ନିରଞ୍ଜନ, ଜାଣିବାକୁ ଚାହିଁବୁ, ଯେଉଁ ଇନଷ୍ଟିଟ୍ୟୁଟ୍ରେ ଗୁଳିମାଡ଼ ହୋଇଛି ସେ ଇନଷ୍ଟିଟ୍ୟୁଟ୍ ଭିତରକୁ ଦୁର୍ବୃତ୍ତମାନେ ଯାଇଥିଲେ ନା ବାହାରେ ହିଁ ଗୁଳିମାଡ଼ ହୋଇଛି? କାହିଁକିନା ଯାହା ଆମେ ଶୁଣୁଛୁ, ଯାହାଙ୍କଠି ଗୁଳିମାଡ଼ ହୋଇଛି, ଯାହାଙ୍କର ନାଁ ହେଉଛି ସୋନାଲି, ସେ ଫ୍ୟାସନ ଡିଜାଇନିଂ କରୁଥିଲେ ଏବଂ ତାଙ୍କର ଜଣେ ପୁରୁଷ ବନ୍ଧୁଙ୍କ ସହିତ ଯେତେବେଳେ ଭାଲେଣ୍ଟାଇନ୍ସ ଡେ ୱିକ୍ରେ ସେ ଛିଡ଼ା ହୋଇଥିଲେ, ସେତେବେଳେ ଅନ୍ୟ ଦୁଇ ଦୁର୍ବୃତ୍ତ ଆସି ଗୁଳିମାଡ଼ କରୁଛନ୍ତି। ଇଏ ପ୍ରକୃତରେ ଘଟଣା କ'ଣ? ପୋଲିସର ସନ୍ଦେହ କୁଆଡ଼କୁ ଯାଉଛି?
ଦେଖନ୍ତୁ ରାଜଶ୍ରୀ, ଦେଖନ୍ତୁ, ଯେଉଁ ଦୁର୍ବୃତ୍ତମାନେ ଆସିକି ଗୁଳିକାଣ୍ଡ ଭିଆଇଛନ୍ତି ତାହା ପୋଲିସ ତଦନ୍ତ କଲା ପରେ ଜଣାପଡ଼ିବ କେଉଁ କାରଣରୁ ଯୁବତୀଙ୍କୁ ଗୁଳିକାଣ୍ଡ କରାଯାଇଛି। ବର୍ତ୍ତମାନ ମୁଁ ଆପଣଙ୍କୁ ତାଜା ଚିତ୍ର ଦେଖାଉଛି, ଯେଉଁଠାରେ ଗୁଳିକାଣ୍ଡ ଘଟିଥିଲା, ଯେଉଁଠିକି ପୁରୁଷ ବନ୍ଧୁ ଥିଲେ ଏବଂ ତାଙ୍କର ବାନ୍ଧବୀ ଥିଲେ, ଉପସ୍ଥିତ ଥିଲେ, ଦୁଇ ଜଣ ସାମ୍ନାସାମ୍ନି ହେଇକି କଥା ହେଉଥିଲେ ଏବଂ ଦୁର୍ବୃତ୍ତମାନେ ଆସିକି ଗୁଳି ଚଳାଇଥିଲେ। ସେହି ସ୍ଥାନକୁ ବର୍ତ୍ତମାନ ପୋଲିସ ଆସିକି ପହଞ୍ଚିଛନ୍ତି। ଦୁଇଟି PCR mobile van ଆସିକି ପହଞ୍ଚିଛନ୍ତି ଏବଂ ଏଠିକାର ସ୍ଥାନୀୟ ଲୋକଙ୍କୁ ପଚରା ଉଚରା କରୁଛି। ଏଠିକାର ଯେଉଁ ଅନୁଷ୍ଠାନଟି ରହିଛି, ବେସରକାରୀ ଅନୁଷ୍ଠାନ, ସେଠିକାର ସିକ୍ୟୁରିଟିମାନଙ୍କୁ ମଧ୍ୟ ସେ ପଚରା ଉଚରା କରୁଛନ୍ତି, କେଉଁଠି ଘଟଣା ଘଟିଥିଲା, କେଉଁଠି ଗୁଳିକାଣ୍ଡ ଘଟିଥିଲା ଏବଂ କେଉଁଥିପାଇଁ ଘଟିଥିଲା। ଦେଖିପାରୁଥିବେ, ଏଇ ଅନୁଷ୍ଠାନକୁ ଆସିଥିଲେ, ପୋଲିସ ପଚରା ଉଚରା କରୁଛନ୍ତି। ଯେଉଁଠି ଖବର ପାଇଥିଲେ, ଯାହା ସୂଚନା ରହିଛି କି ଚନ୍ଦ୍ରଶେଖର ସ୍ଥାନୀୟ ଥାନାଧିକାରୀମାନେ ସେଇ ଯେଉଁ ଗୁଳିକାଣ୍ଡରେ ଶିକାର ହୋଇଥିବା ଯୁବତୀଙ୍କୁ ପଚରା ଉଚରା କରିବା ପାଇଁ, ବୟାନ ନେବା ପାଇଁ ହସ୍ପିଟାଲ ଯାଇଥିବା ବେଳେ ଅନ୍ୟ ସ୍ଥାନୀୟ ଥାନାର କିଛି ପୋଲିସ ମାନେ ଆସିକି ପହଞ୍ଚିଛନ୍ତି। PCR mobile, ଦୁଇ ଦୁଇଟି PCR mobile ଆସିକି ଏଠି ପହଞ୍ଚିଛନ୍ତି। ଯାହା ସୂଚନା ରହିଛି କି ଏହି ସ୍ଥାନରେ ହିଁ ଗୁଳିକାଣ୍ଡ ଘଟିଥିଲା। ପାଖାପାଖି 2ଟାରୁ 2:45 ସମୟ ମଧ୍ୟରେ ଗୁଳିକାଣ୍ଡ ଘଟିଥିଲା ଏବଂ କେଉଁଥିପାଇଁ ଘଟଣା ଘଟିଛି ଏବଂ ସେ ଛାତ୍ରୀ ଯିଏ ଫ୍ୟାସନ୍ ଡିଜାଇନର ରହିଛନ୍ତି ତାଙ୍କୁ କେଉଁ କାରଣରୁ ଗୁଳିକାଣ୍ଡ କରାଯାଇଥିଲା, ସେ ଦୁର୍ବୃତ୍ତ ଜଣକ ଦୁଇ ଜଣ କିଏ ଥିଲେ ଏବଂ ବାଇକ୍ରେ ଆସିଥିଲେ, ସେ କେଉଁ କେଉଁ କାରଣରୁ ଗୁଳି ଚଳାଇଥିଲେ, ତାହା ପୋଲିସ ତଦନ୍ତ କଲା ପରେ ଜଣାପଡ଼ିବ। ଦେଖିପାରୁଥିବେ, ପୋଲିସ ଆସିକି ଏ ଯେଉଁ ଅନୁଷ୍ଠାନଟି ରହିଛି, ଏଠିକାର ଯେଉଁ ସିକ୍ୟୁରିଟି ରହିଛନ୍ତି, ଅନୁଷ୍ଠାନର ସିକ୍ୟୁରିଟିମାନଙ୍କୁ ପଚରାଉଚରା ଜାରି ଚାଲିଛି କି କେଉଁଠି ହେଇଥିଲା ଗୁଳିକାଣ୍ଡ, କ'ଣ ସେମାନେ ଦେଖିଛନ୍ତି ଏବଂ କ'ଣ ତାଙ୍କ ପାଖରେ ଅଧିକ ତଥ୍ୟ ରହିଛି, ସେ ଦୁର୍ବୃତ୍ତମାନେ କେଉଁଆଡ଼େ ଗୁଳିକାଣ୍ଡ।
ଇନଷ୍ଟିଚ୍ୟୁଟ ଭିତରକୁ ଯିବାକୁ ହେଲେ ନିରଞ୍ଜନ, ସିକ୍ୟୁରିଟି ଗାର୍ଡ ବା ସିକ୍ୟୁରିଟି ଚେକ୍ ଦେଇ ଯିବାକୁ ପଡେ, କାହିଁକିନା ଗେଟ୍ରେ ସିକ୍ୟୁରିଟି ଗାର୍ଡ ଥିବେ ନିଶ୍ଚୟ। କେଉଁଭଳି ଭାବେ ଯୋଉ ଦୁଇ ଦୁର୍ବୃତ୍ତ ଯେ ହାତରେ ଗନ୍ ଧରିଥିଲେ, ସେମାନେ ସିକ୍ୟୁରିଟି ଗାର୍ଡକୁ ଚେକ୍ ଦେଇ ବା ମାତ ଦେଇ ଭିତରକୁ ପଶିଲେ ଏବଂ ଗୁଳିମାଡ଼ କଲେ ଏବଂ ଗୁଳିମାଡ଼ ବି ସିକ୍ୟୁରିଟି ଗାର୍ଡକୁ କ'ଣ ଶୁଣାଗଲା ନାହିଁ? ସେମାନେ ପୁଣି ଫେରାର ବି ହେଇଗଲେ, ତାଙ୍କୁ ସିକ୍ୟୁରିଟି ଗାର୍ଡ ଧରିପାରିଲେ ନାହିଁ।
ଦେଖନ୍ତୁ, ସେ ଏଠିକାର ଯେଉଁ ସିକ୍ୟୁରିଟି ଅଛନ୍ତି ସେମାନେ ତ ଆମକୁ ତଥ୍ୟ ଦେବା ପାଇଁ ନାରାଜ ଏବଂ ସେମାନେ କିଛି କହୁନାହାନ୍ତି ଆମକୁ। ଆହୁରି ଉଲ୍ଟା ସେ କହୁଛନ୍ତି ଏଠି ଆପଣ ଗେଟ୍ ସାମ୍ନାରେ ଖାଲି କରନ୍ତୁ। କିନ୍ତୁ ଗେଟ୍ ସାମ୍ନାରେ ଯାହା ସେମାନଙ୍କର ରେଷ୍ଟ୍ରିକ୍ସନ୍ ରହିଛି ଯେ ବାହାର ଲୋକ ପ୍ରବେଶ କରିପାରିବେ ନାହିଁ ଏବଂ "No I card, no entry" ମଧ୍ୟ ଲେଖା ରହିଛି। ଯଦି ସେ ଦୁର୍ବୃତ୍ତମାନେ ଏଇ ଇନଷ୍ଟିଚ୍ୟୁଟ୍ ଭିତରକୁ ଦେଇ ପ୍ରବେଶ କରିକି ଅନ୍ୟ କେଉଁ ପଟେ ବାହାରି ଯାଇଛନ୍ତି, ତ ପୋଲିସ ସେମାନଙ୍କର ଆସିକି CCTV ଏଠାରେ ଯେଉଁ ରହିଛି ଅନୁଷ୍ଠାନର CCTV ମଧ୍ୟ ଯାଞ୍ଚ କରିବ ଏବଂ କେଉଁ କେଉଁ ପରିସ୍ଥିତିରେ ଏଇପଟେ ଯାଇଛନ୍ତି ନା ଆଉ କେଉଁ ପଟେ ଯାଇଛନ୍ତି ଏବଂ କେଉଁଠି ଗୁଳିକାଣ୍ଡ ଏକ୍ଜାକ୍ଟ ଘଟିଲା, କେଉଁ ସମୟରେ ଘଟିଥିଲା, ତାହା ପୋଲିସ ତଦନ୍ତ କଲା ପରେ ଜଣାପଡ଼ିବ। ଏବଂ ସେ ଯେଉଁ ଦୁଇ ଦୁର୍ବୃତ୍ତ ଦୁଇ ଜଣ ଥିଲେ, ସେମାନେ କିଏ, କାହିଁକି ସେଇ ଫ୍ୟାସନ୍ ଡିଜାଇନର ଛାତ୍ରୀଙ୍କ ଉପରେ ଗୁଳିକାଣ୍ଡ ଘଟାଇଥିଲେ ବା ଗୁଳି ଚାଳନା କରିଥିଲେ ଏବଂ ତାଙ୍କର ବୟାନ ନେବା ପାଇଁ ଯାଇଛନ୍ତି। ଆଉ କିଛି ସମୟ ପରେ ହୁଏତ ପୋଲିସ କମିଶନର ହୁଅନ୍ତୁ ବା DCP ହୁଅନ୍ତୁ, ସ୍ପଷ୍ଟ କରିବେ ସେ ଛାତ୍ରୀ ଜଣକ ଉପରେ କାହିଁକି ଗୁଳିଚାଳନା କରାଯାଇଥିଲା ଏବଂ ତାଙ୍କ ପୁରୁଷ ବନ୍ଧୁ ତାଙ୍କ ସହିତ ସିଏ ହିଁ ସ୍ପଷ୍ଟ କରିପାରିବେ। ଯଦି ସିଏ ଚିହ୍ନି ପାରିଥାଇ ପାରନ୍ତି କି ତାଙ୍କର ତ୍ରିକୋଣୀୟ ପ୍ରେମ ହେଇଥାଇପାରେ କି ଆଉ କିଛି କାରଣ ଥାଇପାରେ କ'ଣ, ସେଇ ତାଙ୍କର ଯେ ପୁରୁଷ ବନ୍ଧୁ ସେ ଉପସ୍ଥିତ ଥିଲେ, ସିଏ ହିଁ ଚିହ୍ନି ପାରିବେ ସେ ଦୁର୍ବୃତ୍ତ ଦୁଇ ଜଣ କିଏ ଥିଲେ ଏବଂ କେଉଁଥିପାଇଁ ଗୁଳିଚାଳନା କରିଥିଲେ। ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ହେଇନାହିଁ। କିନ୍ତୁ ଏହି ସ୍ଥାନରେ ହିଁ ଯାହା ଏଠି ସୂଚନା ମିଳୁଛି କି ଏହି ସ୍ଥାନରେ ହିଁ ସେଇ ଯୁବତୀଙ୍କ ଉପରେ ଗୁଳିଚାଳନା କରାଯାଇଥିଲା ଏବଂ ତାଙ୍କର ପୁରୁଷ ବନ୍ଧୁ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ଯାହା ତନାଘନା କରିବା ପାଇଁ ଦୁଇ ଦୁଇଟି PCR ଭ୍ୟାନ୍ ଆସିକି ଉପସ୍ଥିତ ହେଇଛି।
ଆଚ୍ଛା ନିରଞ୍ଜନ, ଆପଣ ତ ସେ ଇନଷ୍ଟିଚ୍ୟୁଟ ବାହାରେ ଅଛନ୍ତି, ପୋଲିସ ତନାଘନା କରୁଛି, ଆପଣଙ୍କ ପଛରେ ପୋଲିସ ପଇଁତରା ମାରୁଥିବା ଆମେ ଦେଖିବାକୁ ପାଉଛୁ, ଅନେକ ଲୋକଙ୍କୁ ପଚରାଉଚରା ମଧ୍ୟ କରୁଥିବ। ଛାତ୍ରୀ ଜଣଙ୍କର ଯେଉଁମାନେ ସହପାଠୀ ଅଛନ୍ତି ତାଙ୍କୁ ପଚରାଉଚରା କରୁଛି କି ପୋଲିସ?
ଦେଖନ୍ତୁ, ପୋଲିସ ଆସୁଛି, କେବଳ ଏଠିକାର ସିକ୍ୟୁରିଟି ମାନଙ୍କୁ ପଚାରୁଛି ଏବଂ ପୋଲିସ ଭିତରକୁ ସେ ଯାଇନାହାନ୍ତି। ଅନ୍ୟ ଏଠି ସହପାଠୀକୁ କିଏ ପଚରା ପଚରି କରିନି, କେବଳ ସିକ୍ୟୁରିଟିକି ପଚାରୁଛି କି ସେମାନେ କ'ଣ ଜାଣିଛନ୍ତି, ଏଠି ଗୁଳିକାଣ୍ଡ ହେଇଥିଲା, କେଉଁ ସମୟରେ ହେଇଥିଲା, କେଉଁମାନେ ସେମାନେ କ'ଣ କେଉଁ ବାଇକ୍ ଧରିକି ଆସିଥିଲେ ଏବଂ କ'ଣ ସେମାନେ ଦେଖିବାକୁ କିଭଳି ଥିଲେ ଏବଂ ସେମାନଙ୍କ ହାତରେ କ'ଣ ଅସ୍ତ୍ରଶସ୍ତ୍ର ରହିଥିଲା କି, ଏ ସମ୍ପର୍କରେ ପଚାରୁଛନ୍ତି। ଏବଂ PCR mobile ଭ୍ୟାନ୍ରେ ଯେଉଁମାନେ ଅଛନ୍ତି ସେମାନେ ଏଇ କନଷ୍ଟେବଲ ଲେଭେଲର ପୋଲିସ କର୍ମଚାରୀ ରହିଛନ୍ତି ଏବଂ ଉପ ଅଫିସର ର୍ୟାଙ୍କର କୌଣସି ଅଫିସର ଏପର୍ଯ୍ୟନ୍ତ ଆସିନାହାନ୍ତି। ହୁଏତ ସେଇ ଯେଉଁ ଯୁବତୀଙ୍କ ଦେହରେ, ଯେଉଁ ଛାତ୍ରୀଙ୍କ ଦେହରେ ବା ଗୁଳି ବାଜିଛି, ସେମାନଙ୍କର ପ୍ରଥମେ ବୟାନ ନେବେ ଏବଂ ତାଙ୍କର ଯେଉଁ ପୁରୁଷ ବନ୍ଧୁ ରହିଛନ୍ତି ସେମାନଙ୍କର ବୟାନ ନେଇ ସାରିଲା ପରେ ତାପରେ ସେମାନେ ହୁଏତ ଘଟଣାସ୍ଥଳକୁ ଆସିବେ। କେଉଁଠାରେ ସେମାନେ ଦୁଇ ଜଣ କଥା ହେଉଥିଲେ ଏବଂ କେଉଁ ପଟୁ ସେ ଦୁର୍ବୃତ୍ତ ଆସିଥିଲେ ଏବଂ କେଉଁଠି ଗୁଳିଚାଳନା କରିଥିଲେ, ଗୁଳିଚାଳନା କରିସାରିବା ପରେ ସେମାନେ କେଉଁ ପଟକୁ ଯାଇଥିଲେ ଏବଂ ସେମାନଙ୍କ ପାଖରେ କେଉଁ ଟାଇପ୍ର ବାଇକ୍ ରହିଥିଲା, ସେମାନେ କ'ଣ ପିନ୍ଧିଥିଲେ, କେଉଁ ରଙ୍ଗର ପୋଷାକ ପିନ୍ଧିଥିଲେ, ସେମାନେ ମାସ୍କ ପିନ୍ଧିଥିଲେ କି ନାହିଁ ଏବଂ ହେଲମେଟ୍ ପିନ୍ଧିଥିଲେ କି ନାହିଁ, ସେମାନଙ୍କ ପାଖରେ ଅସ୍ତ୍ରଶସ୍ତ୍ର ରହିଥିଲା କି ନାହିଁ, ସେମାନଙ୍କୁ କିଏ ଅନ୍ୟମାନେ ଯେଉଁ ଗୁଳିକାଣ୍ଡ ଦେଖିଲା ପରେ ଅନ୍ୟମାନେ କେଉଁମାନେ ଏଠିକାର ସ୍ଥାନୀୟ ଦୋକାନୀ ହେଉ ବା ସ୍ଥାନୀୟ ବାସିନ୍ଦା ହେଉ ସେମାନଙ୍କ ପଛରେ ଗୋଡ଼େଇଥିଲେ କି ନାହିଁ ବା ଚିଲେଇଥିଲେ କି ନାହିଁ ଏବଂ ସିକ୍ୟୁରିଟି ଏଠାକାର କ'ଣ ଜାଣିଛନ୍ତି ଏବଂ ଏଠାକାର କର୍ମକର୍ତ୍ତା କ'ଣ ଜାଣିଛନ୍ତି। ଏଇ ଯେଉଁ ଅନୁଷ୍ଠାନଟି ରହିଛି, ଆପଣ ଜାଣିଥିବେ, ଇଏ ଗୋଟେ ବଡ଼ ଅନୁଷ୍ଠାନ ଏବଂ ସିସିଟିଭି ସର୍ଭିଲାନ୍ସରେ ରହିଛି ଏବଂ ଏଠାକାର ସିସିଟିଭି ମଧ୍ୟ ପୋଲିସ ଆଉ କିଛି ସମୟ ପରେ ଯାଞ୍ଚ କରିବ ଏବଂ ସିସିଟିଭି ଫୁଟେଜରେ କିଛି ଯଦି ପାଏ ତାହେଲେ ସେ ଗଣମାଧ୍ୟମ ସାମ୍ନାକୁ ଆଣିବ। ଏବଂ ମୁଁ ଯାହା ସୂଚନା ମୋ ପାଖରେ ରହିଛି, ଏଠିକାର ସ୍ଥାନୀୟ ଥାନା ଅଧିକାରୀମାନେ ଯାଇକି ସେଇ ହସ୍ପିଟାଲରେ ପହଞ୍ଚିଛନ୍ତି, ଯୁବକ ଯୁବତୀମାନଙ୍କୁ ପଚରା ଉଚରା ବୟାନ ନେବା ପାଇଁ ଚେଷ୍ଟା କରୁଛନ୍ତି।
ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛୁ। ନିରଞ୍ଜନ ରେଡ୍ଡି ଆମ ପ୍ରତିନିଧି ଇନଷ୍ଟିଚ୍ୟୁଟ ବାହାରୁ ଆମକୁ ଅଧିକ ଅପଡେଟ୍ ଦେଉଥିଲେ, ବହୁତ ବହୁତ ଧନ୍ୟବାଦ। ଭୁବନେଶ୍ୱରରେ ଛାତ୍ରୀଙ୍କୁ ଗୁଳିମାଡ଼, ଏକ ଘରୋଇ ଇନଷ୍ଟିଚ୍ୟୁଟରେ ଗୁଳିମାଡ଼ ହୋଇଛି। ଫ୍ୟାସନ ଡିଜାଇନିଂ କରୁଥିଲେ ଛାତ୍ରୀ ଜଣକ। ଛାତ୍ରୀ ଜଣଙ୍କ ପରିଚୟ ମିଳିଛି। ଛାତ୍ରୀ ଜଣଙ୍କର ନାଁ ହେଉଛି ସୋନାଲି, ତାଙ୍କ ଘର ବାଲେଶ୍ୱରରେ ବୋଲି ଜଣାପଡ଼ିଛି। ତେବେ ଯେତେବେଳେ ସୋନାଲି ତାଙ୍କର ଏକ ପୁରୁଷ ବନ୍ଧୁଙ୍କ ସହିତ ଛିଡ଼ା ହୋଇଥିଲେ ଏବଂ ହଠାତ୍ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଏଣ୍ଟ୍ରି ନେଇଥିଲେ, ତେବେ ସେମାନେ ହେଲମେଟ୍ ପିନ୍ଧିଥିଲେ କି ନାହିଁ, ସିସିଟିଭିରେ ତାଙ୍କର ଚେହେରା କଏଦ ହୋଇଛି ନା ନାହିଁ, ଇଏ ପୋଲିସର ତଦନ୍ତ ପରେ ହିଁ ସ୍ପଷ୍ଟ ଜଣାପଡ଼ିବ। କିନ୍ତୁ ତାଙ୍କ ହାତରେ ବନ୍ଧୁକ ଥିଲା, ଏହା ସିକ୍ୟୁରିଟି ଗାର୍ଡ କିଭଳି ଜାଣିପାରିଲେ ନାହିଁ, ଇଏ ମଧ୍ୟ ଏକ ବଡ଼ ପ୍ରଶ୍ନ। ତେବେ ସୋନାଲି ଯେତେବେଳେ ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ ଛିଡ଼ା ହୋଇଥିଲେ, ସେତେବେଳେ ହଠାତ୍ ଦୁଇ ଜଣ ଦୁର୍ବୃତ୍ତ ଆସିଥିଲେ, ତାଙ୍କ ଉପରକୁ ଗୁଳି ମାଡ଼ କରିଥିଲେ। ଏବେ ତ ଯାହା ଖବର ଆସି ପହଞ୍ଚିଲାଣି ଯେ ତାଙ୍କର ଦୁଇଟି ଯାକ ଜଙ୍ଘରେ ଗୁଳିମାଡ଼ ହୋଇଛି, ଯଦିଓ ସ୍ପଷ୍ଟ ସୂଚନା ମିଳିନି, କିନ୍ତୁ ଗୋଟିଏ ଜଙ୍ଘରେ ଗୁଳିମାଡ଼ ହୋଇଛି ଇଏ ସ୍ପଷ୍ଟ। ଏବଂ ଅନ୍ୟ ଏକ ଖବର ମଧ୍ୟ ଯାହା ସୂଚନା ଆସୁଛି, ତାଙ୍କର ଦୁଇଟି ଜଙ୍ଘରେ ଗୁଳିମାଡ଼ ହେଇଛି ବୋଲି ଯାହା ତଦନ୍ତରୁ ଜଣାପଡ଼ିଛି। ଆଉ କିଛି ସମୟ ମଧ୍ୟରେ ଆଲୋକ ଆମ ପ୍ରତିନିଧି ମଧ୍ୟ ସ୍ପଷ୍ଟ ସୂଚନା ଦେଇପାରିବେ। ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ତେବେ କିଏ କେଉଁ କାରଣରୁ ଏବଂ କାହିଁକି ଏଭଳି ଭାବେ ଛାତ୍ରୀଙ୍କ ଉପରକୁ ଦିନ ଦ୍ୱିପହରେ ଖୁଲ୍ଲମ ଖୁଲ୍ଲା ସର୍ବସାଧାରଣରେ ଗୁଳିମାଡ଼ କଲେ, ତାକୁ ନେଇ ଏବେ ତନାଘନା ଚଳାଇଛି ପୋଲିସ। ଭୁବନେଶ୍ୱରରେ ଛାତ୍ରୀଙ୍କୁ ଗୁଳିମାଡ଼, ଦିନ ଦ୍ୱିପହରେ ଛାତ୍ରୀଙ୍କୁ ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର। ଇନଫୋସିଟି ଥାନା ଅଞ୍ଚଳରେ ଘଟିଛି ଏ ଘଟଣା। ଜଣଙ୍କ ସହିତ ଅନ୍ୟ ଜଣେ ଛାତ୍ରୀଙ୍କ ସହିତ ଜଣେ ପୁରୁଷ ବନ୍ଧୁ ଛିଡ଼ା ହୋଇଥିଲେ, ସେତେବେଳେ ହଠାତ୍ ବାଇକ୍ରେ ଏଣ୍ଟ୍ରି ନେଇଥିଲେ ଦୁଇ ଦୁର୍ବୃତ୍ତ, ଗୁଳି ମାଡ଼ କରି ଫେରାର ମଧ୍ୟ ହୋଇଯାଇଛନ୍ତି। ଛାତ୍ରୀଙ୍କ ଗୋଡ଼ରେ ଜଙ୍ଘରେ ଗୁଳି ବାଜିଛି ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ କଳିଙ୍ଗ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ତାଙ୍କର ଚିକିତ୍ସା ଚାଲିଛି। ହସ୍ପିଟାଲ ଭିତରୁ ଆମେ ଆପଣଙ୍କୁ ଦେଖିବାକୁ ମଧ୍ୟ ଚେଷ୍ଟା କରୁଛୁ। ଛାତ୍ରୀ ଜଣଙ୍କର ଅବସ୍ଥା ଗୁରୁତର ରହିଛି ଏବଂ ତାଙ୍କର କେଉଁଭଳି ଭାବେ ଚିକିତ୍ସା ଚାଲିଛି ଏବଂ ପୋଲିସ ମଧ୍ୟ ସେ ଇନଷ୍ଟିଚ୍ୟୁଟ୍ରେ ପହଞ୍ଚି ତନାଘନା ଆରମ୍ଭ କଲାଣି।